ହାଏ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଦେଶୀ ଗାଉଁଲି ତରକାରୀ, ଯାହାର ନାମ ମାଗୁର ମାଛର ଝାଲ ବା ମାଗୁର ମାଛ ମହୁର ତରକାରୀ। ମାଗୁର ମାଛ ଝାଲ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନେଇଛି: ଗୋଟିଏ ବଡ଼ ଆଳୁ, ଗୋଟିଏ ପୋଇ ଖାଡ଼ି, ଗୋଟିଏ ବିଲାତି, ଗୋଟିଏ ବଡ଼ ପିଆଜ ଏବଂ ମାଗୁର ମାଛ ଭଜା। କଢ଼େଇଟି ଆମର ଗରମ ହେଇଗଲାଣି। ଏବେ ଟିକେ ସୋରିଷ ତେଲ ସେଥିରେ ପକାଇଦେବା। ତାପରେ 2 4ଟା ଶୁଖିଲା ଲଙ୍କା ସେଥିରେ ଏଡ଼୍ କରିବା। ତେଲଟା ହାଲକା ଫୁଟି ଆସିଲା ପରେ ଆମେ ସେଥିରେ 1 ଚାମଚ ଜିରା ପକାଇବା। ଏବେ ତେଲରେ ଆମେ ରଖିଥିବା କଟା ପିଆଜକୁ ପକାଇବା। ମସଲାରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେବା। ପିଆଜକୁ ଏବେ ଆମେ ଭଲ କରି ଭାଜିବା। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏବେ ଆମର ଭଲ ଭାବରେ ବ୍ରାଉନ୍ ହେଇ ଆସିଲାନି। ଏବେ ଏଥିରେ ଆମେ ରଖିଥିବା କଟା ବିଲାତିକୁ ଆଡ଼୍ କରିବା। ବିଲାତିକୁ ଲୋ ଫ୍ଲେମ୍ରେ ଭଲ କରି ଭାଜିବା। ବିଲାତି ଏବେ ଭଜା ହେଇ ଆସିଲାନି। ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ଏବେ ମସଲାକୁ ଭଲ କରି ଗୋଳେଇ ଦେଇ ଏଥିରେ ରଖିଥିବା କଟା ପରିବାକୁ ଆମେ ପକାଇବା। କଟା ପରିବା ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେଇ ପରିବା ଗୁଡ଼ିକ ସିଝିବା ପାଇଁ ଲୋ ଫ୍ଲେମ୍ରେ 5-10 ମିନିଟ୍ ଛାଡ଼ିବା। ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବାକୁ ଚାହେଁ, ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଏବେ 5-10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ଏବେ ଆମର ଭଲ ଭାବରେ ସିଝି ଆସିଲାଣି, କଲର୍ ବି ଭଲ ଭାବରେ ଆସିଯାଇଛି। ଏବେ ଭଲ କରି ଟିକେ ଭାଜିଦେବା ଓ ପୋଇ ଖାଡ଼ିକୁ ଭଲ କରି ଭାଜିଦେବା, ନହେଲେ ତା'ର କଞ୍ଚାଳିଆ ସ୍ମେଲଟା ରହିଯାଏ। ତ ତାକୁ ଆମେ ଭଲ କରି ଭାଜିଦେବା। ଏବେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଫ୍ରେଣ୍ଡସ୍, ପାଣି ଦେଇ ସାରିଲା ପରେ ଆମେ ହାଇ ଫ୍ଲେମ୍ରେ 4-5 ମିନିଟ୍ ଭଲ କରି ଫୁଟାଇବା। ଭଲ କରି ପାଣି ଫୁଟି ସାରିଲା ପରେ ସେଥିରେ ଆମେ ଭଜା ହେଇ ରଖିଥିବା ମାଗୁର ମାଛକୁ ପକାଇବା। ଭଜା ମାଛକୁ ପାଣିରେ ଛାଡ଼ି ସାରିଲା ପରେ ଭଲ କରି ଗୋଳେଇ ଦେଇ ହାଇ ଫ୍ଲେମ୍ରେ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ଆମର ତରକାରୀଟି ଭଲ ଭାବରେ ଫୁଟି ହେଇ ଆସିଲାନି। ପୋଇ ଖାଡ଼ି ବି ଆମର ଭଲ ଭାବରେ ସିଝି ଯାଇଛି। ଆମର ତରକାରୀଟି ଏବେ ସମ୍ପୂର୍ଣ୍ଣ ରେଡ଼ି। ଏମିତି ଥରେ ମାଗୁର ମାଛ ଝାଲ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଗୋଟିଏ ନୂଆ ଆଇଟମ୍ ସହ। ରହୁଛି, ଟାଟା।